ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କୋବି ଡାଙ୍ଗ ଆଉ ମୂଳା ଡାଙ୍ଗରେ ଗୋଟେ ରେସିପି ବନେଇବା। ଯେଉଁ ଫୁଲକୋବିର ସବୁ ଡାଙ୍ଗ ଗୁଡ଼ାକ ଆମେ ଫୋପାଡ଼ି ଦିଏ, ତ ୱେଷ୍ଟେଜ୍ ପରିବାରେ ଆମେ ଆଜି ଗୋଟେ ବଢ଼ିଆ ସେ ସୁନ୍ଦର ରେସିପି ବନେଇବା। ତ ଏଇଠି କୋବି ଡାଙ୍ଗ ଆଉ ମୂଳା ଡାଙ୍ଗକୁ ଭଲ ଭାବରେ ଛୋଟ ଛୋଟ ସେପ୍ରେ କାଟିକି ଧୋଇ ନେଇଛି। ଏଇଠି କିଛି ଆଳୁ, ମାନେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁରେ 300 ଗ୍ରାମ ସାରୁକୁ କାଟିକି ଧୋଇ ନେଇଛି। ଏଠି କିଛି କଖାରୁକୁ ଧୋଇ ନେଇଛି। ଆପଣ ଯାହା ବି ପରିବା ଚାହିଁବେ ଆଡ଼୍ କରିପାରିବେ। ୟାକୁ ସବୁ ବର୍ତ୍ତମାନ ଗୋଟେ ପ୍ରେସର ପ୍ୟାନ୍ରେ ଦେବା। ତ ଏଠି ପ୍ରେସର ପ୍ୟାନ୍ରେ ଦେଖିନିଅନ୍ତୁ, ଗୋଟେ କପ୍ ପାଣି ଦେଇଦେଇଛି, 2 କପ୍ ପାଣି ଦେଇଛି। ଆ ଦେହରେ ଆମେ ପ୍ରଥମେ ମୂଳା ଡାଙ୍ଗ ଆଉ କୋବି ଡାଙ୍ଗଟାକୁ ପକାଇଦେବା, କାହିଁକିନା ଇଏ ସିଝିବା ପାଇଁ ନର୍ମାଲି ବହୁତ ଟାଇମ୍ ଲାଗିଥାଏ। ତ ପ୍ରେସରରେ 5 6ଟା ସିଟି ଦେଲା ପରେ ଯାଇକିନା ଏଇଟା ବଢ଼ିଆ ସେ ସିଝିବ। ତ ୟାକୁ ମୁଁ ତଳେ ରଖିଦେଉଛି। ଆଉ ତାପରେ ମୁଁ କ'ଣ କରିବି ନା, ୟା ଦେହରେ ସବୁ ପରିବା ପକାଇଦେବି। ପରିବା ପକାଇଦେଲା ପରେ ଆମେ ସବୁକିଛି ଲୁଣ, ହଳଦୀ ପାଉଡ଼ର ଆଉ କିଛି ଚିନି ଆଡ଼୍ କରିବା। ତ ଚିନିଟାକୁ ଆମେ ସ୍ପେଶିଆଲି ଧ୍ୟାନ ଦେବା, ଟିକେ ବେଶୀ ଚିନି ଆଡ଼୍ କରିବା, ଗୋଟେ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରିବା, କାହିଁକିନା ୟାର କଷା ଅଂଶଟା ଯେଉଁ କୋବି ଡାଙ୍ଗ ଆଉ ମୂଳା ଡାଙ୍ଗର ଟେଷ୍ଟ ଗୋଟେ କେମିତି ମାଟି ଆଳିଆ କେମିତି ଗୋଟେ ଟାଇପ୍ର ଥାଏ, ତ ସେଇଟାର ଫ୍ଲେଭର୍ ଆଉ ଟେଷ୍ଟ ବଢ଼ାଇବା ପାଇଁ। ତ ଏଇଠି ମୁଁ ହଳଦୀ ପାଉଡ଼ର ଦେଇଦେଲି ହାଫ୍ ଟି ସ୍ପୁନ୍, ଚିନି ହାଫ୍ ଟି ସ୍ପୁନ୍, ଲୁଣ ଆବଶ୍ୟକ ମୁତାବକ ଲୁଣ ଦେଇଦେଇଛି। ଏବେ ଆମେ ଢାଙ୍କୁଣୀରେ କଭର୍ କରିଦେବା ଆଉ ୟାକୁ ଗୋଟେ 4 5ଟା ସିଟି ହେବା ପାଇଁ ଛାଡ଼ିଦେବା। ଏଇଟା ସିଟି ହେବା ଭିତରେ ଆମେ ମସଲାକୁ ମଧ୍ୟ ପ୍ରିପାରେସନ୍ କରିନେବା। ୟା ପାଇଁ ଯାହା ଯାହା ମସଲା ନେବି ମୁଁ ଆପଣଙ୍କୁ ଦେଖେଇଦେବି କଟ୍ କଲା ପରେ। ତ ଏଇଠି ମୁଁ ୟାକୁ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ସିଟି ଦେଇଦେଲି। 5ଟା ସିଟି ହେଲା ପରେ ଦେଖିନିଅନ୍ତୁ, ଆମର ଡାଙ୍ଗ ଗୁଡ଼ାକ ଭଲ ଭାବରେ ସିଝି ଯାଇଛି ଆଉ ପରିବା ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ମସଲା ଗୁଡ଼ିକୁ ଦେଖିନେବା। ଏଠି ଦୁଇଟା ବଡ଼ ସାଇଜ୍ର ପିଆଜକୁ ପତଲା ପତଲା କରିକି କାଟିଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ନେଇଛି। ଏଠି ଗୋଟେ ବୁଦା ରସୁଣ ସହିତ 1.5 ଇଞ୍ଚର ଅଦାକୁ ଭଲ ଭାବରେ ଛେଚିକି ନେଇ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ କଡ଼େଇ ବସେଇ ନେବା। ଗ୍ୟାସ୍ ଅନ୍ କରିକି ଏଠି କଡ଼େଇ ବସେଇଲା ପରେ ୟା ଦେହରେ କିଛି ସୋରିଷ ତେଲ ଦେଇଦେଇଛି, ଗୋଟେ 1 ଟି ସ୍ପୁନ୍ ସୋରିଷ ତେଲ ଦେଇଦେଇଛି। ତେଲଟି ଗରମ ହେଇସାରିଲାଣି। ଏବେ ଏଇଠି ମୁଁ କିଛି ସୋରିଷ ଦେଇଦେଇଛି। ଏଠି ଅଦା ଆଉ ରସୁଣର ଛେଚାଟାକୁ ଦେଇଦେଉଛି। ୟାକୁ ପ୍ରପରଲି ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ୟାକୁ ଫ୍ରାଏ କରିବା ଟାଇମ୍ରେ ବିଲକୁଲ ବି ଛାଡ଼ିବା ନାହିଁ, କାହିଁକିନା ଆମର ଅଦା ରସୁଣ ବେଳେବେଳେ ଲାଗିଯାଏ ଆଉ ଲାଗିଗଲେ ତରକାରୀର ଟେଷ୍ଟ ଖରାପ ହେଇଯାଏ, ପୋଡ଼ା ପୋଡ଼ା ବା ସ୍ମେଲ୍ ହୁଏ ଆଉ ଟେଷ୍ଟ ବି ଭଲ ଏତେ ଲାଗେ ନାହିଁ। ତ ୟାକୁ ଗୋଟେ 2-3 ମିନିଟ୍ ଫ୍ରାଏ କଲା ପରେ ଆମେ ପିଆଜକୁ ଆଡ଼୍ କରିବା। ଏବେ ଏଇଠି ଆମର ପିଆଜ ଆଉ ରସୁଣ ଭଲ, ସରି, ଅଦା ରସୁଣ ଭଲ ଭାବରେ ହେଇଗଲାଣି। ଏବେ ଆମେ ପିଆଜଟାକୁ ଦେଇଦେବା। ପିଆଜଟାକୁ ଦେଇକି କିଛି ସମୟ ଫ୍ରାଏ କରିନେବା। ଆଉ ଏମିତି ଭଲ ଭଲ ରେସିପି ଦେଖିବା ପାଇଁ, ଯେଉଁ ରେସିପି ଗୁଡ଼ା ଲୋପ ପାଇଯାଇଛି, ବିଲକୁଲ ବି ଲୋକ ଜାଣିନାହାନ୍ତି, ପୂର୍ବରୁ ଆଗରୁ ଯେଉଁ ପ୍ରଥା ଅନୁସାରେ ପ୍ରଥା ପରମ୍ପରା ପାରମ୍ପରିକ ଘାଣ୍ଟ ବଗେରା, ତ ସବୁ ରେସିପି ଦେଖିବା ପାଇଁ ଆପଣ ତାଜା ଇଣ୍ଡିଆନ୍ ରେସିପିଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବର୍ ଅଛନ୍ତି, ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଏଠି ପିଆଜଟା ଦେଇଦେଇଥିଲି, ପିଆଜଟା ଆମର ଫ୍ରାଏ ହେଇଗଲାଣି। ଦେଖିନିଅନ୍ତୁ, ଭଲସେ ଫ୍ରାଏ ହେଇଗଲାଣି। ତ ୟାକୁ ବର୍ତ୍ତମାନ ଆମେ କ'ଣ କରିବା ନା, ତ ଆଉ ଜଷ୍ଟ ଟିକେ ଗୋଟେ ମିନିଟ୍ ଭାଜିଲା ପରେ, ପିଆଜଟାକୁ 7-8 ମିନିଟ୍ ଫ୍ରାଏ କଲା ପରେ ଆମେ ଟମାଟୋଟାକୁ ଆଡ଼୍ କରିଦେବା, ଯେଉଁ ଟମାଟୋଟାକୁ ଆମେ କାଟିକି ରଖିଛେ। ତ ପିଆଜଟା ଆମର ଏଇଠି ଭଲ ଭାବରେ ହେଇଗଲା ପରେ ମୁଁ ଟମାଟୋଟାକୁ ଦେଇଦେଉଛି। ଟମାଟୋ ଦେଲା ପରେ ଅଳ୍ପ ଟିକେ ଜଷ୍ଟ ଲୁଣ ଆଡ଼୍ କରିବା। ମୁଁ ସବୁ ଯାହା ବି ରେସିପି ବନାଏ ତ ସବୁଥିରେ କହିଛି, ଟମାଟୋ ପକାଇଲା ପରେ ଆମେ ଟିକେ ଲୁଣ ଆଡ଼୍ କରିବା, ଚାହେ ସେ ପ୍ୟୁରେ ହେଉ ବା ଗୋଟା ଟମାଟୋ ହେଉ, ଲୁଣ ଟିକେ ଆଡ଼୍ କରିଦେଲେ ଆମର ଟମାଟୋଟା ଜଲ୍ଦି ହେଇଯାଏ ଆଉ ମସଲାଟା ମଧ୍ୟ ପରଫେକ୍ଟ ବନେ। ତ ଟମାଟୋଟା ଏଇଠି ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ୟା ଦେହରେ ଗୋଟେ କପ୍ ପାଣି ଦେବା। ଆଉ ଏଇ ରେସିପିଟି ସ୍ପେଶାଲ୍ ଡାଏଟିସିଆନ୍ ମାନେ ମଧ୍ୟ ଖାଇପାରିବେ। ବହୁତ ହି ହେଲ୍ଦି ଆଉ ହେଭି ଫୁଡ଼୍ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ, ଆପଣମାନେ ତ ଜାଣିଥିବେ। ଆଉ ହଁ, ଏଇଠି ଗୋଟେ କଥା କହି ରଖିବି, ଯେମିତିକି ମୂଳାର ପୁରା କଷି ଡାଙ୍ଗ ଆଉ କୋବିର ମଧ୍ୟ ପୁରା କଷି ଡାଙ୍ଗକୁ ନେବେ, ବୁଢ଼ା ଡାଙ୍ଗ ନେବେ ନାହିଁ। ବୁଢ଼ା ଡାଙ୍ଗଟା ଏତେ ଟେଷ୍ଟ ଲାଗେନି। ତ ଏଇଠି ଦେଖିନିଅନ୍ତୁ, ମୋର ହେଇଗଲା ଟମାଟୋଟା। ସିଝିଗଲା ପରେ ମୁଁ ଏଇଠି କିଛି ପାଣି ଦେଇନେଲି, ଗୋଟେ ହାଫ୍ କପ୍, କାହିଁକିନା ଆମକୁ ପାଉଡ଼ର ମସଲା ଆଡ଼୍ କରିବାର। ଏଠି ଜିରା ପାଉଡ଼ର ଦେଇଦେଲି 1 ଟି ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍, ଚିକେନ୍ ମସଲା ହାଫ୍ ଟି ସ୍ପୁନ୍, ଏଠି ଗରମ ମସଲା କ୍ୱାର୍ଟର ଟି ସ୍ପୁନ୍ ଦେବା। ତ ଏବେ ଆମକୁ ଆଉ କିଛି ବି ମସଲା ଆଡ଼୍ କରିବାର ନାହିଁ। କରି ପାଉଡ଼ର ମଧ୍ୟ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଦେଇଦେଇଛି। ୟାକୁ ସବୁ ଭଲ ଭାବରେ ମିକ୍ସ କରିବା। ଆଉ ଯେତିକି ଜିରା ପାଉଡ଼ର ଦେବେ, ତା'ର ଡବଲ୍ ଧନିଆ ପାଉଡ଼ର ଦେବେ, ମାନେ ଗୋଟେ ଟି ସ୍ପୁନ୍ ଧନିଆ ପାଉଡ଼ର ଦେଲେ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଦେବେ। ତ ଏଇଠି ମସଲାଟା ଆମର ପୁରା ଭଲ ଭାବରେ ମିକ୍ସ ହେଇଗଲାଣି। ୟାକୁ ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ଆଉ ଯଦି ଆପଣ ପୂର୍ବରୁ ମସଲାକୁ ପାଣିରେ ଭିଜେଇକି ରଖୁଛନ୍ତି, ତାହେଲେ ମଧ୍ୟ ବହୁତ ଭଲ। ତ ମସଲାଟା ମିକ୍ସ ହେଇଗଲା ପରେ ଆମେ ୟା ଦେହରେ ଯେଉଁ ଆମର ରଖିଥିଲେ କୋବି ଡାଙ୍ଗ ଆଉ ମୂଳା ଡାଙ୍ଗ, ସାରୁ, ସେଇସବୁ ମିକ୍ସକୁ ପକାଇଦେଲେ। ଆ ଦେହରେ ଅଳ୍ପ ଟିକେ ପାଣି ଦେଇଦେବା, ୟାକୁ ଭଲ ଭାବରେ ମିକ୍ସ କରିଦେବା। ତ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ଗୋଟେ 4-5 ମିନିଟ୍ ପାଇଁ। ଆଉ ଏଇ ରେସିପିଟି ଆପଣ ରୁଟି ସହିତ, ଭାତ ସହିତ, ପରାଠା ସହିତ ଆଉ ଯାହା ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଦେବ। ରେସିପିଟି ନିହାତି ଟ୍ରାଏ କରିବେ। ଆଉ ପୁଣି ମିଶିବା ବହୁତ ଜଲ୍ଦି ଗୋଟେ ନୂଆ ରେସିପି।